ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା। ନେପାଳ ସୀମା ଉତ୍ତରାଖଣ୍ଡରୁ ଶଙ୍କର ପୃଷ୍ଟିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ନିଯୁକ୍ତି ଘୋଟାଲାର ଥିଲା ଏହି ମାଷ୍ଟରମାଇଣ୍ଡ। ଦୀର୍ଘ ଦିନ ଫେରାର ଥିଲା ଶଙ୍କର। ଆଉ ଏ ଘଟଣାର ପର୍ଦ୍ଦାଫାଶ ହେବା ପରେ ଶଙ୍କର ନେପାଳ ପଳାୟନ କରିଥିଲା। ନେପାଳରୁ ସେ ଉତ୍ତରାଖଣ୍ଡର ଚମ୍ପାବତକୁ ଆସି ଜାମିନ ପାଇଁ ଜଣେ ଓକିଲଙ୍କ ସହ ଯୋଗାଯୋଗ କରିଥିଲା। ଦିଲ୍ଲୀରେ ଡେରା ପକାଇଥିବା କ୍ରାଇମବ୍ରାଞ୍ଚର ଏକ ଚାରିଜଣିଆ ଟିମ୍ ଏ ସମ୍ପର୍କରେ ସୂଚନା ପାଇ ଚଢ଼ାଉ କରିବା ସହିତ ତାକୁ ନେପାଳ ସୀମାରୁ କାବୁ କରିଛନ୍ତି। ଶଙ୍କର ନିକଟରୁ ଦୁଇଟି ମୋବାଇଲ ଫୋନ୍ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଗାଜିଆବାଦରୁ ଗୋଟିଏ ଫର୍ଚୁନର ଗାଡ଼ି ଜବତ କରାଯାଇଛି। ସେଠାରେ ଶଙ୍କର ପତ୍ନୀ ଓ ପିଲାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରୁଥିବା ବେଳେ ଅନ୍ୟ ଏକ ଟିମ୍ ଶଙ୍କରକୁ ଧରି ଓଡ଼ିଶା ଆସୁଛନ୍ତି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ଦ୍ୱାରା ପ୍ରସ୍ତୁତ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା 124 ଜଣଙ୍କୁ ଗିରଫ କରିସାରିଲାଣି। ସୁନୀଲ ନାୟକ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ସୁନୀଲ, ବର୍ତ୍ତମାନ ଶଙ୍କର ପୃଷ୍ଟି ମଧ୍ୟ ଧରାପଡ଼ିଯାଇଛି ଏବଂ ଶଙ୍କର ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିବା କ୍ରାଇମବ୍ରାଞ୍ଚ। କିଭଳି ଭାବେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଇଏ ତଦନ୍ତ ଜାରି ରହିବ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ରହୁଛି। ସୁନୀଲ।
ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ବଡ ସଫଳତା ନିହାତି ଭାବରେ କ୍ରାଇମବ୍ରାଞ୍ଚକୁ ମିଳିଛି। ଯୋଉ ଫେରାର ଅଭିଯୁକ୍ତ ଯୋଉ ଶଙ୍କର ପୃଷ୍ଟି, ଯିଏକି ଏଯାବତ ଏ ଟୋଟାଲ ଘଟଣାରେ ଏ ସାମ୍ରାଜ୍ୟରେ ମାଷ୍ଟରମାଇଣ୍ଡ କୁହାଯାଉଥିଲା, ପିଲାଙ୍କ ଭବିଷ୍ୟତ ଖେଳୁଥିଲା, ତେଣୁକରି ତାକୁ ଆଜି ଗିରଫ କରାଯାଇ ତାକୁ ରିମାଣ୍ଡରେ ଦିଆଯାଇପାରେ ଏବଂ ତାକୁ ପଚରାଉଚରା କରିକି ଅନ୍ୟ ଗୁଡ଼ିଏ ତଥ୍ୟ ମଧ୍ୟ ହାସଲ କରିପାରେ। କାରଣ ତା ପାଖରେ ଥିବ ଅନ୍ୟ ଜାଗାର ଲୋକେସନ, କେଉଁଠି କେଉଁଠି ସେମାନେ କୋଚିଂ ସେଣ୍ଟର ଖୋଲିଥିଲେ, କେଉଁଠି କେଉଁଠି ସେମାନେ ଅନ୍ୟ ପିଲାଙ୍କୁ ପଢଉଥିଲେ, ଡକଉଥିଲେ, ସେମାନଙ୍କର ଏଭିଡେନ୍ସ ଚେକ୍ କରୁଥିଲା, ସେମାନଙ୍କର ଡାଟା ଟ୍ରାନ୍ସଫର କରୁଥିଲେ, କେଉଁଠି କେଉଁଠି ସେମାନେ ମାନେ କେଉଁ ଜାଗାରେ ପରୀକ୍ଷା ହଉଥିଲା। ମେନ୍ କଥା ହଉଛି ଯୋଉ ନକଲି ପରୀକ୍ଷା ସେଣ୍ଟର, ଫେକ୍ ଏକ୍ସାମିନେସନ ସେଣ୍ଟର, ସିଏ ଓଡ଼ିଶା ତଥା ଓଡ଼ିଶା ବାହାରେ କେତେ ଜାଗାରେ ଅଛି, ଯାହା କିଛି ପୋଲିସ ଜାଣିପାରି ନାହିଁ। ଏ ସବୁ ଦିଗକୁ ନେଇକି ତଦନ୍ତ ହବ। ତଦନ୍ତ ହେଲେ ଘଟଣା ସାମ୍ନାକୁ
ଘଟଣାର ପର୍ଦ୍ଦାଫାଶ ହେବ ଏବଂ ଶଙ୍କରକୁ ହିଁ ଖୋଜାଯାଉଥିଲା, ଯେ କି ମାଷ୍ଟର ମାଇଣ୍ଡ ଏବଂ ଏ ସବୁ ପରିଚାଳିତ କରୁଥିଲା, କିଭଳି ଭାବେ କରୁଥିଲା ପରିଚାଳିତ ବା ଆଉ କେଉଁ କେଉଁ ଜାଗାରେ ମଧ୍ୟ ଏଭଳି ଭାବେ ଇଏ କାର୍ଯ୍ୟ କରି ଆସୁଛି, ଏସବୁକୁ ନେଇ ବର୍ତ୍ତମାନ ଖୋଳତାଡ଼ କରାଯିବ। ଧନ୍ୟବାଦ ସୁନୀଲ, ସମସ୍ତ ତଥ୍ୟ ପାଇଁ ଆପଣଙ୍କର।